ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। କ୍ରମାଗତ ଭାବରେ ପବିତ୍ର ଭାବନ୍ତୁ। ଖରାପ ସଂସ୍କୃତିକୁ ଦମନ କରିବାର ଏହା ହେଉଛି ଏକମାତ୍ର ସମାଧାନ। ସମୟ ଏବଂ ଶିକ୍ଷାର ସଠିକ୍ ବ୍ୟବହାର ଜଣେ ବ୍ୟକ୍ତିଙ୍କୁ ସଫଳ କରିଥାଏ ବୋଲି ବିବେକାନନ୍ଦ କହିଛନ୍ତି। ଜୀବନରେ ସବୁ କାର୍ଯ୍ୟ ସହଜ ନୁହେଁ ଏବଂ ସହଜ କାର୍ଯ୍ୟଟି ବିଶେଷ ହୋଇନଥାଏ। ତୁମେ କ'ଣ କରୁଛ ସେଥିରେ କିଛି ଗୁରୁତ୍ୱ ନାହିଁ, କିନ୍ତୁ ତୁମେ କେଉଁ ମନ ସହିତ ତାହା କରୁଛ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେପରି ବୁନ୍ଦା ବୁନ୍ଦା ପାଣି ପାତ୍ରକୁ ଭରିଦିଏ, ସେହିପରି ସଫଳତା କେବଳ ପ୍ରତିଦିନ ଅଳ୍ପ ଅଳ୍ପ ପଢ଼ିବା ଦ୍ୱାରା ପ୍ରାପ୍ତ ହୁଏ। ସଠିକ୍ ସମୟ କେବେ ଆସେ ନାହିଁ ବନ୍ଧୁଗଣ। ବର୍ତ୍ତମାନ ସମୟ ହେଉଛି ସଠିକ୍ ସମୟ। ଭଲ କାମ କରିବା ଜାରି ରଖିଥାନ୍ତୁ, ସମ୍ମାନ କିଏ କରନ୍ତୁ ବା ନ କରନ୍ତୁ। ଯେପରି କୋଟି କୋଟି ଲୋକ ଶୋଇଥିଲେ ମଧ୍ୟ ସୂର୍ଯ୍ୟୋଦୟ ହୋଇଥାଏ। ଜୀବନରେ ପଇସା ନୁହେଁ, ବରଂ ଉତ୍ତମ ବ୍ୟବହାର କମାନ୍ତୁ ଏବଂ ଲୋକଙ୍କ ହୃଦୟ ଜିଣନ୍ତୁ, କାରଣ ମଶାଣିକୁ 4 କୋଟି ନୁହେଁ, ମାତ୍ର 4 ଜଣ ତୁମକୁ ଛାଡ଼ିବାକୁ ଯିବେ। ଆଜିର ଅନୁଚିନ୍ତା ଏଇଟି ବନ୍ଧୁଗଣ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ।